ହ୍ୟାଲୋ, ହାଏ, ନମସ୍କାର, welcome back to my new vlog। ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି। ଦେଖିକି ଜାଣିପାରୁଥିବେ, ଚୁନା ପକା ଶାଗ। ଖାଇବାକୁ ଯେମିତି ଟେଷ୍ଟି, ସେମିତି ଦେହ ପାଇଁ ମଧ୍ୟ ହେଲ୍ଦି। ଆଉ ଆପଣମାନେ ତ ଜାଣିଛନ୍ତି, ଆମର ଏବେ ପୁରା ପିଓର ଭେଜ୍ରେ ଚାଲିଛି, ବିନା ପିଆଜ ରସୁଣ ସବୁ ରୋଷେଇ ଚାଲିଛି ଶନିଶ୍ଚରଙ୍କ ମେଳା ହେଉଥିବାରୁ। ଆଉ ଚୁନା ପକା ଶାଗଟା ହେଉଛି ମାନେ ବହୁତ ପ୍ରକାର ଶାଗ ମିଶିଲେ ଯାଇକି ସେ ଶାଗଟା ଟେଷ୍ଟ ଲାଗେ। ଆଉ ତା ବାସ୍ନାଟା ଏତେ ଭଲ ଲାଗେ ଯେ ମାନେ ତା ବାସ୍ନାଟା ହିଁ ମୋତେ ବହୁତ ପସନ୍ଦ। ଆପଣଙ୍କୁ କ'ଣ ଲାଗିବ ମୁଁ କହିପାରିବିନି, କିନ୍ତୁ ମୋତେ ବହୁତ ପସନ୍ଦ। ଆଉ ଏ ଶାଗଟା ହେଲେ ମାନେ ଆମେ ଖାଲି ଶାଗ ହିଁ ଖାଇଦେଉ, ଏତେ ଟେଷ୍ଟ ଲାଗେ। ମାନେ ଭାତ ଅଳ୍ପ, ଶାଗ କିନ୍ତୁ ଅଧିକ ଖାଉ। ଏବେ ତ ଆଉ ଶାଗ ଫାଗ ସେମିତି ମିଳୁନି, ଯେତିକି ଯାହା ମିଳୁଛି। ଆଉ ଏଠି ମୁଁ ଦେଖେଇ ଦେଉଛି ରେସିପିଟା। ଦେଖନ୍ତୁ କେତେ ପ୍ରକାର ଶାଗ ଆସିଛି। ଏଠି ହେଲା ଆମର ହେଲା, ଏଇଟା ହେଲା କି ଶାଗ? କନିସିରି? ନା ନା ନା, ଏଇଟା ହେଲା ଯେଉଁ କଇଁଚି କାକୁଡ଼ି ପତ୍ର। ଏଇଟା ହେଲା ସାରୁ, ଯେଉଁ ବଡ଼ ସାରୁ, ଶଙ୍ଖ ସାରୁ କୁହନ୍ତି ସେଇ ପତ୍ର। ହାତୀ କାନ ଭଳିଆ ହେଇଛି, କେଡ଼େ କେଡ଼େ, ବାବାରେ! ପୁରା ଗୋଟେ ଜଣେ ଡ୍ରେସ୍ ବି ଦୁଇଟା ସିଲେଇ କରିଦେଲେ ପିନ୍ଧିଦେବ, ହେଇଯିବ। ହଁ ବା, ଡ୍ରେସ୍ ହେଇଯିବନି। ତାପରେ ଏଠି ସାରୁ ଶାଗ, କଇଁଚି କାକୁଡ଼ି, ଏଇଟା କଖାରୁ ପତ୍ର। କଖାରୁ ପତ୍ରଟା ହିଁ ବେଶୀ ଟେଷ୍ଟ କରେ, ଆଉ କନିସିରି ଶାଗଟା ଟେଷ୍ଟ କରେ। ଆଉ ଏଠି ହେଲା କନିସିରି ଶାଗ। ତାପରେ ଏଇଟା ହେଲା କନିସିରି, ହଁ, ଏଇଟା କନିସିରି ଶାଗ। ତାପରେ କଟକି ମଦରଙ୍ଗା, ଏଇଟା କଟକି ମଦରଙ୍ଗା ଶାଗ। ଏଇଟା ହେଲା ଖଡ଼ା ଶାଗ। ତାପରେ ସେଇଠୁ କଖାରୁ, ଆଉ ଅଛି ଶାଗ ଭିତରେ ମୁଁ ଦେଖାଉଛି। ଆହୁରି ବି ଏତିକି ଶାଗ ନୁହେଁ, ଆହୁରି ବି ଶାଗ ପଡ଼ିବ। ଆଉ ଶାଗଟା ବହୁତ ଦେହ ପାଇଁ ତ ବହୁତ ଭଲ ଶାଗ। ତାପରେ ବାରିଘର ଜିନିଷ କ'ଣ ଏମିତି ମିଳୁଛି ଫ୍ରେଶ୍ ଜିନିଷ? କିଣା ସାର ପିଡ଼ିଆ ଜିନିଷ ଗୁଡ଼ା ଖାଇବା ଅପେକ୍ଷା ଏଇଆକୁ ବୋଧେ ସିଝେଇ ସାଝେଇ ଖାଇଦେଲେ ବୋଧେ ଭିଟାମିନ୍ ମିଳିବ। ଆଉ ଏଠି ହେଲା ଆମର ସୋରିଷ ଶାଗ। ଏଇଟା ଆମ ଗଛ ତ ନିଜ ଗଛରେ ଲଗା ହେଇଥିଲା, ଯେଉଁ ହେଇଛି ମାର୍ଗଶିର ମାସରେ, ଏବେ ଉପଡ଼ା ହେଲା। ଏଇଟା ସୋରିଷ ଶାଗ। ଆଉ ଏଇଟା ହେଲା ବାକି କୋବି ଶାଗ। ଆଉ ଗୋଟେ ହେଲା ଆମର ଯେଉଁ କୋଶଳା ଶାଗ, ହଁ, କୋଶଳା ଶାଗ ସବୁ ମିଶିଛି। ଆଉ ସେ ସବୁ ତାକୁ ଭଲ ଭାବରେ ଧୁଆଧୁଇ ହେଇକି ଏଠି ଥୁଆ ହେଇଛି। ଆଉ ଏଠି ଧୁଆଧୁଇ ଥୁଆ ହେଇଛି, ତାକୁ ସବୁ କଟା ହେବ। ସବୁ ଯେତେ ଚୁନ ଚୁନ କରି କାଟି ପାରିବେ, ଚୁନ ଚୁନ କରି କଟା ହେଇକି ଆମେ ପ୍ରେସରରେ କରୁଛୁ, ଜଲ୍ଦି ହେବ। ଜାଣିଛନ୍ତି, ଆମେ ତ ଜଲ୍ଦି ଖାଆନ୍ତି, ଆଉ ଚୁନା ପକା ଶାଗ କରିବା ଟାଇମ୍ ହିଁ ଲାଗିବ। ଆଉ ଦେଖନ୍ତୁ, ପ୍ରେସରରେ ମୁଁ ଦେଇଛି, ନାନୀ ତ କରୁଛନ୍ତି, ଆଉ ନାନୀ ହିଁ କରନ୍ତି ଚୁନା ପକା ଶାଗ। ଆଉ ଏ ପୁରା ଭଲ ଭାବରେ ଗୁଣ୍ଡ ଗୁଣ୍ଡ କରି କାଟିକି ତା ଦେହରେ ପ୍ରେସରରେ ରଖାହେଉଛି। ପ୍ରେସରରେ ରଖିଲେ ପ୍ରେସରରେ ହିଁ ସିଝେଇବେ ଆଉ ଖାଇବେ। ଟେଷ୍ଟ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତାପରେ ୟାର ମାନେ ଖାଲି ଯୋଗାଡ଼ ଯନ୍ତ୍ରଟା ଅଧିକ ସମୟ, ନହେଲେ ଶାଗଟା ତିଆରି କରିବା ବହୁତ ସହଜ। ଯେଉଁମାନେ ମାନେ ଟିକେ କୋଢ଼ିଆଣି ଭଳିଆ ରହିବେ, ଖାଇବାକୁ ଇଚ୍ଛା କିନ୍ତୁ କରୁନଥିବେ, ତେଣୁ ମାନେ ସେ ହେଲା କଷ୍ଟ, ତାଙ୍କ କଷ୍ଟସାଧ୍ୟ। ଆମର ତ ଆମେ ତ ବି ଭଲ ପାଉ, ପିଲାମାନଙ୍କୁ ବି ଆମେ ଦେଉ ଖାଇବା ପାଇଁ। ପିଲା ତ ପ୍ରାୟ ରାଜି ହୁଅନ୍ତିନି, କିନ୍ତୁ ଆମେ ଆମ ସାଙ୍ଗରେ ମିଶେଇକି ଖୁଆଉ। ତାପରେ ଏଥିରେ କଖାରୁ ହେଉଛି ମେନ୍। କଖାରୁ, କଞ୍ଚା ଲଙ୍କା ଆଉ ରସୁଣ ପଡ଼ିଲେ ବହୁତ ଟେଷ୍ଟ ଲାଗେ। ଆମର ଯେହେତୁ ବିନା ପିଆଜ ରସୁଣରେ ହେଉଛି, ତେଣୁକରି ରସୁଣଟା ସ୍କିପ୍ କରୁଛୁ। ଆଉ ଆମେ ବିନା ପିଆଜ ରସୁଣରେ ପୁରା ପିଓର ଭେଜ୍ରେ କରୁଛୁ। ଆଉ ଲଙ୍କା ପୁରା ପୁଳେ ଦେଇଦେଇଛୁ। ଇଏ ଲଙ୍କା ଏତେ ରାଗ ଲାଗୁନି। ଆଉ ଗ୍ଲାସ୍ଠୁ କମ୍ ପାଣି ଦିଆହେଇଛି, ସିଝିବ। ତାପରେ ଏପଟେ ଆମେ କ'ଣ କରିବା ନା, ଆମର ତ ଚୁନା ଯେଉଁଟା, ସେ ଚୁନାଟା ହେଉଛି ଆମେ ଅଟାକୁ ୟୁଜ୍ କରୁଛୁ। ଅଟାକୁ ଭାଜିଦେବେ ଟିକେ ଭଲ ଭାବରେ, ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବେ, ନହେଲେ ନାଳୁଆ ନାଳୁଆ ହେବ। ଲାଳ ଲାଳ ହେଇଗଲେ ଭଲ ଲାଗିବନି। ଏପଟେ ଦେଖନ୍ତୁ, ଆମର ପ୍ରେସରରେ ଯେଉଁ ଦେଇଥିଲେ, 4ଟା ହୁଇସିଲ୍ ଦେଇଦେଲି। 4ଟା ହୁଇସିଲ୍ ପରେ ଆପଣ ତାକୁ ଖୋଲିବେ, ତାପରେ ଯାଇ କରିବେ। ଏପଟେ ଆମର ଚୁନା ବି ପ୍ରସ୍ତୁତ ହେଇଯାଇଛି। ଚୁନାଟା ଟିକେ ଭାଜିକି ରଖିଦେଲେ ଥଣ୍ଡା ହେଇଗଲେ ସେ ବିଣ୍ଡାଟା ଜଲ୍ଦି ଭାଙ୍ଗି ହେଇଯିବ। ଆଉ ଆମେ ଏପଟେ ତ ଏଇଠି ହେଇଗଲା। ତାପରେ ଏଇଠି ଖୋଲା ହେଲା ପରେ ଦେଖନ୍ତୁ, ବୋପାଲୋ, ସେ ଲଙ୍କା ଗୁଡ଼ାକ ପୋକ ଭଳିଆ ଦେଖାଯାଉଛି। ତାପରେ ଏଇ ଯେଉଁ ଆମର ଦହି ଗୋଳିଆଟା ଅଛି, ସେଇଥିରେ ଆମେ ତାକୁ ଘୋରିଦେବା ଭଲ। ତାପରେ ଚୁନା ଯେଉଁ ଅଟା ଭାଜିକି ରଖିଥିଲେ, ତାକୁ ଅଳ୍ପ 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 ଦେଇ ଏଇ ଟାଇପ୍ର ଆପଣ ଘୋରିବେ। ଆଉ ଘୋରି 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 ଭଲ ଭାବରେ ଘୋରିବେ। ବେଶୀ କାଠୁଆ କରିବେନି, ଟିକେ ପତଳା ପତଳା ଥିବ, ଥିକନେସ୍ ଥିବ। ଏପଟେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଆର ହେଲା ଛୁଙ୍କଟା। ଛୁଙ୍କଟା ହିଁ ବେଶୀ ଭଲ ଲାଗେ। ତେଲ ପକାଇକି ଲଙ୍କା ପକାଇଲେ, ଶୁଖିଲା ଲଙ୍କା, ତାର ପଞ୍ଚ ଫୁଟଣ, ଅଧିକ ଫୁଟଣ ଦେବେ, ଲଙ୍କା ଫୁଟଣ ଅଧିକ ଦେବେ। ତାପରେ ଫୁଟିକି ଚାରିଆଡ଼େ ପଡ଼ୁଛି ବୋଲି ଆମେ ଟିକେ ଘୋଡ଼ଣୀଟା ହାଲକା ଦେଇଛୁ। ତାପରେ ଏଇଠି ଦେଖନ୍ତୁ, ଚୁନା ପକା ଶାଗଟାକୁ ତା ଦେହରେ ପକାଇଦେଲେ।
ଆଉ ତାର ସେଇଥିରେ ଆମେ ରସୁଣ ପକାଇଲେ ଆହୁରି ଟେଷ୍ଟ ଲାଗେ। ଆମେ ତ ରସୁଣ ହେଉନି, ରସୁଣ ଛୁଙ୍କଟା ବହୁତ ହିଁ ୟାଠୁ ଟେଷ୍ଟ ଲାଗିବ। ଇଏ ବି ବହୁତ ଟେଷ୍ଟ। ଆଉ ନ ହେଇଥିଲେ ଆମେ କ'ଣ କରିଥାନ୍ତୁ? ଆଉ ଦେଖନ୍ତୁ, ପୁରା ହେଇଗଲା ଆମର, ପ୍ରସ୍ତୁତ ହେଇଗଲା, ମାନେ ଶାଗ ପୁରା ହେଇଗଲା, ଆଉ କିଛି ଦରକାର ନାହିଁ। ଖାଲି ମାନେ ଶାଗଟା ଯେତିକି କଲେକ୍ଟ ହେଇପାରିବ, ଅଧିକ ଶାଗ ପଡ଼ିଲେ ହିଁ ଭଲ ଲାଗେ। ଏଇଠି ଆମର ରୋଷେଇ ତ କମ୍ପ୍ଲିଟ୍ କରିଦେଇଥିଲି ମୁଁ। ଆଉ ଭାତ, ଡାଲି, କାକୁଡ଼ି ସାଲାଡ଼ ଆଉ କଲରା ଭଜା, କୋବି ବିନ୍ସ ଭଜା ଆଉ ଶାଗ ତ ହେଇଛି। ଆଉ ଏଇଟା ହେଲା ବଡ଼ି ଆଉ ଟମାଟୋ ଚକଟା ହେବ, ଆଉ ହେଇଗଲା। ଆଉ ଶାଗଟା କେମିତି ଲାଗିଲା, ତିଆରି କରି ଖାଇବେ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।